Friends, welcome to RPS Creation. ତ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଅଁଳା ନବମୀ ପାଇଁ ଖାଇବା।
ତ ଆଜି ହେଉଛି ଅଁଳା ନବମୀ, ସେଥିପାଇଁ ଆମର ଟିକେ ଲେଟ୍ରେ ଖାଇବା ହେଲା, ବଟ୍ ଆଇଟମ୍ ସବୁ ଆସିଗଲାଣି।
ମନ୍ଦିରରୁ।
କ'ଣ କ'ଣ ଆଇଟମ୍ ହେଉଛି, ଆମେ ବର୍ତ୍ତମାନ ଖାଇ ବସିଛୁ। ତ କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖିବା ଆଉ ଖାଇବା, ତାପରେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଆଇଟମ୍ ହେଇଛି। ଇଏ ହେଉଛି ଭାତ, ଡାଲମା, ଏଇଟା କ'ଣ?
ଖଟା।
ଏଇଟା ଖଟା।
ସେଟା ଗୋଟେ ଶାଗ ଭଜା ଟାଇପ୍ର।
ଏଇଟା ମିକ୍ସ ଶାଗ ଭଜା ଗୋଟେ ହେଇଛି। ତ ଆଜି ହେଉଛି ଅଁଳା ନବମୀ, ତ ଅଁଳା ନବମୀ ସେଇଥିପାଇଁ ମନ୍ଦିରରୁ ଆମର ରାଧାରାଣୀ ଆମର ମଠ ଗୋଟେ ଅଛି, ତ ସେଇଠୁ ଆସିଥିଲା।
ଅଁଳା ନବମୀ। ମନ୍ଦିରରୁ ଆସିଥିଲା ରାଧାରାଣୀ ମନ୍ଦିରରୁ।
ଆମେ ବର୍ତ୍ତମାନ ଖାଇବୁ, ଟେଷ୍ଟ କରିକି ଦେଖେ କ'ଣ କେମିତି ଲାଗୁଛି।
ଠାକୁରଙ୍କ ଖାଇବା ମାନେ ନିହାତି ଭଲ ହେଇଥିବ। ଠାକୁରଙ୍କ ଖାଇବାକୁ ତ ବାରିବା କଥା ନୁହେଁ ନା।
ବହୁତ ସୁନ୍ଦର ହେଇଛି, ଏକ୍ସଲେଣ୍ଟ। ତ ଆପଣମାନେ ଆଜି ଅଁଳା ନବମୀରେ ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି କମେଣ୍ଟ ବକ୍ସରେ ଜଣାଇବେ।
ଅରୁଆ।
ତ ଆମର ଖାଇବା ଷ୍ଟାର୍ଟ ହେଲାଣି।
ଅରୁଆ ତ ହେଇଥିବ ନା ସମସ୍ତଙ୍କର।
ଅରୁଆ ତ ସମସ୍ତଙ୍କର ହେଇଥିବ, ଆମର ବି ଟିକେ ଲେଟ୍ରେ ହେଲା, ବଟ୍ ଅରୁଆ ହିଁ ହେଲା। ତ ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି ଆଜି, ଅଁଳା ନବମୀ କେମିତି କ'ଣ ପାଳନ କଲେ, କମେଣ୍ଟ ବକ୍ସରେ ଜଣାଇବେ।